ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ୍ବୁଲ ରାଇ। ତ ଆସନ୍ତୁ ଦେଖିବା ଆମ୍ବୁଲ ରାଇଟା କେମିତି ମୁଁ ବନଉଛି। ମୁଁ ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। ତ ମୁଁ ଆଗେ ଗୋଟେ ପେଷ୍ଟ ବନେଇବି। ମୁଁ ଏଇଟା ଧଳା ସୋରିଷ ନେଇଛି ଆଉ କିଛି ନଡ଼ିଆ ନେଇଛି। ତାକୁ ମିକ୍ସ କରିକି ମୁଁ ଗୋଟେ ଗ୍ରାଇଣ୍ଡ କରିଦେବି, ପେଷ୍ଟ ବନେଇଦେବି। ତ ତା ପାଇଁକି ମୁଁ ଆମ୍ବୁଲ ନେଇଛି। ଏ ଆମ୍ବୁଲକୁ ମୁଁ ଆକୁ ଭଲକି ଧୋଇକି ଆକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଉ ମୁଁ ଗରମ ପାଣିରେ ପକେଇ ଦେଇଥିଲି 10 ମିନିଟ୍ ପାଇଁ, ତ ସେ ସଫ୍ଟ ହେଇଯାଇଛି। ତ ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ମୁଁ 2 ଚାମଚ ଦଉଛି। ତାପରେ ମୁଁ କିଛି ଶୁଖିଲା ଲଙ୍କା ପକଉଛି। ଆମ ତେଲଟା ବି ତାତିଗଲାଣି, ମୁଁ ଏବେ ତା ଦେହରେ ଶୁଖିଲା ଲଙ୍କା କିଛି ପକଉଛି। ଆମର ଲଙ୍କା ମୁଁ ପକେଇ ଦେଇଛି, ଶୁଖିଲା ଲଙ୍କା। ମୁଁ ଏବେ ତା ଦେହରେ ପଞ୍ଚ ଫୁଟଣ ପକଉଛି। ତ କିଛି ମୁଁ କଡ଼ି ପତା ନେଇଛି, ପକଉଛି। ମୁଁ ଯୋଉ ପେଷ୍ଟଟା ବନେଇଥିଲି ନଡ଼ିଆ ଆଉ ଧଳା ସୋରିଷର, ମୁଁ ସେଇଟା ଦେଇଦେଉଛି। ସୋରିଷଟାକୁ ଟିକେ ନାକୁ ଆମେ ଭାଜିଦେବା ହାଲକା କରି। ତାପରେ ମୁଁ ଗୁଡ଼ଟା ଦଉଛି। ଗୁଡ଼ ବଦଳରେ ବି ଚିନି ଦେଇପାରିବେ। ମୁଁ ଗୁଡ଼ଟା ଦଉଛି, କଲରଟା ଆମର ଆମ୍ବୁଲ ରାଇଲେ ଭଲ ହବ, ତେଣୁକରି ମୁଁ ଗୁଡ଼ଟା ଦେଇଛି। ଗୁଡ଼ଟା ବି ଆମର ମେଲ୍ଟ କରିଗଲାଣି। ମୁଁ ଆଦେହରେ ଟିକେ ନାକୁ ପାଣି ଦେଇଦେବି। ତା ଦେହରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦଉଛି। ତ ଟିକେ ନାକୁ ହଳଦୀ ଗୁଣ୍ଡ ଦଉଛି, ହଳଦୀ ଗୁଣ୍ଡ ଟିକେ ନାକୁ ଦଉଛି। ଆମର ଏଇ ଗ୍ରେଭିଟା ଫୁଟିଗଲେ ଆମେ ଆମ୍ବୁଲଟା ପକେଇବା। ଆମର ଏଇ ଗ୍ରେଭିଟା ଫୁଟିଲାଣି, ମୁଁ ଏବେ ତା ଦେହରେ ଆମ୍ବୁଲ ସବୁ ପକେଇ ଦଉଛି। ଛୋଟ ଛୋଟ ଆମ୍ବୁଲ କରିକି ପକେଇଲେ ତ ସବୁ ଯାକ ମସଲା ଏ ଆମ୍ବୁଲକୁ ଆସିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ତ ଆମ୍ବୁଲଟା ଆମର ପଡ଼ିଲା। ଆମ୍ବୁଲଟା ତ ଆମର ଗରମ ପାଣିରେ ଯେହେତୁ ପଡ଼ିଛି, ସଫ୍ଟ ହେଇଯାଇଛି। ଆଉ ଟିକେ ଖାଲି ଗ୍ରେଭିରେ ଫୁଟିଗଲେ ଆମର ଆମ୍ବୁଲ ରାଇ ବନିକି ପ୍ରସ୍ତୁତ ହେଇଯିବ। ମୁଁ ତା ପାଇଁକି ରଖିଛି, ଗୋଟେ ମସଲା ବନେଇଛି। ତ ନେଇଛି ମୁଁ ଏଇଟା ପାନ ମଧୁରୀକି ମୁଁ ହାଲକା ଭାଜିକି ଗୁଣ୍ଡ କରିଦେଇଛି, ଆଉ ମେଥି ଗୁଣ୍ଡ, ଜିରାକୁ ଭାଜିକି ଗୁଣ୍ଡ କରିଛି, ଆଉ ଭଜା ଲଙ୍କା ଗୁଣ୍ଡ। ତ ଏଇଟା ପକେଇଲେ ତାର ବାସ୍ନାଟା ବି ଭଲ ଲାଗିବ। ତ ଆମର ହେଇଗଲାଣି ଆମ୍ବୁଲ ରାଇଟା। ତ ଆକୁ ବେଶୀ ଆମେ ପାଣି ରଖିବା ନାହିଁ, ପାଣି ରଖିଲେ ଟେଷ୍ଟଟା ଭଲ ଲାଗିବନି। ଆମେ ଏତିକି ଠିକ୍ ରଖିବା। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଦହି ପକେଇବା। ଆମର ଏ ଆମ୍ବୁଲ ଖଟାଟା ଥଣ୍ଡା ହେଇଗଲାଣି। ମୁଁ ଏବେ ତା ଦେହରେ ଦହି ଦେଇଦେଉଛି। ଦହି ବେଶୀ ଦେବେ ନାହିଁ, ମୁଁ ଯେତିକି କ୍ୱାଣ୍ଟିଟିର କରିଛି ମୁଁ 2 ଚାମଚ ଦହି ଦେଇଛି। ତାକୁ ଭଲ କରି ଏମିତି ଗୋଳେଇ ଦେବେ। ଦହିଟା ଗରମ ଥିଲା ବେଳେ ପକେଇବେନି, ନହେଲେ ଖଟା ପୁରା ଛିଣ୍ଡିଯିବ ପୁରା, ଟେଷ୍ଟଟା ବି ତାର ବାଗ ଆସିବନି। ତ ମୁଁ ଏବେ ତା ଦେହରେ ସବୁ ଏଇ ମସଲା, ଯୋଉ ସବୁ ଭଜା ମସଲା ଗୁଣ୍ଡ ରଖିଦେଲି, ପକେଇ ଦଉଛି। ଆକୁ ଆମେ ଏମିତି କରିଦେଇ ଅଧିକା କ୍ୱାଣ୍ଟିଟିର କରିକି ଆମେ ଫ୍ରିଜରେ ବି ରଖିଦେଲେ ମାସେ ଯାଏ। ୟାକୁ ଟିକେ ଟିକେ ଆଣିକି ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଆମ୍ବୁଲ ରାଇଟା ମସ୍ତ ଲାଗିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to